ଆସନ୍ତା ଫେବୃଆରୀ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍। ଏ ମ୍ୟାଚ୍ ପାଇଁ ଟିକେଟ୍ ଦର କେତେ ରହିବ ଏବଂ ଉଭୟ ଟିମ୍ କେଉଁଠି ରହିବେ, ତାହା ଆଜି ସ୍ଥିର ହୋଇଛି। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଆଜି ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉଭୟ ଭାରତ ଓ ଇଂଲଣ୍ଡ ଟିମ୍ ଭୁବନେଶ୍ୱର ହୋଟେଲ ମେଫେୟାରରେ ରହିବାକୁ ଯାଉଛନ୍ତି। ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ଦର ମଧ୍ୟ ଫିକ୍ସ ହୋଇଛି। ଏଥିସହିତ 1, 3 ଓ 6 ନମ୍ବର ଗ୍ୟାଲେରୀ ପାଇଁ 1200 ଟଙ୍କା। ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଟିକେଟ୍ ଦର ଧାର୍ଯ୍ୟ ହୋଇସାରିଛି। ନମ୍ବର 1, 3 ଓ 6 ଗ୍ୟାଲେରୀ ପାଇଁ 1200 ଟଙ୍କା ଟିକେଟ୍ ଧାର୍ଯ୍ୟ କରାଯାଇଛି। 2 ଓ 4 ନମ୍ବର ଗ୍ୟାଲେରୀ ପାଇଁ 1000 ଟଙ୍କା ଟିକେଟ୍ ଧାର୍ଯ୍ୟ ହୋଇଛି। 5 ନମ୍ବର ଗ୍ୟାଲେରୀର ଟିକେଟ୍ ମୂଲ୍ୟ ରହିଛି 1500 ଟଙ୍କା। 7 ନମ୍ବର ଗ୍ୟାଲେରୀର ଟିକେଟ୍ ମୂଲ୍ୟ ରହିଛି 800 ଟଙ୍କା। ସେପଟେ ସ୍ପେଶାଲ ଏନକ୍ଲୋଜର 700 ଟଙ୍କା ରଖାଯାଇଛି ଟିକେଟ୍ର ଦାମ। ଏସି ଗ୍ୟାଲେରୀ ବକ୍ସ 9000 ଟଙ୍କା ଟିକେଟ୍ ଦାମ ରହିଛି। କର୍ପୋରେଟ୍ ବକ୍ସ ରହିଛି 20,000, ଏସି ବକ୍ସ ରହିଛି 10,000 ଟଙ୍କା। ଓଡ଼ିଶା କ୍ରିକେଟ ଆସୋସିଏସନ ବୈଠକରେ ନିଷ୍ପତ୍ତି ନିଆଯାଇଛି। 2025 ଫେବୃଆରୀ 9ରେ ଖେଳାଯିବାକୁ ଯାଉଛି ଦିନିକିଆ ମ୍ୟାଚ୍। ମ୍ୟାଚ୍ ପାଇଁ ମୋଟ ଦର୍ଶକ କ୍ଷମତା ରହୁଛି 44,524।